ଆଜିର ରେସିପିଟା ମୋର ସବୁଦିନ ପାଇଁ ମନେ ରହିବ। କାରଣ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ। ଏ ରେସିପିଟା ମୁଁ ପୋଷ୍ଟ କରିବାକୁ ଚାହୁଁନଥିଲି, ହେଲେ ରେସିପିଟା ଏତେ ଟେଷ୍ଟି ହେଇଥିଲା, ମୁଁ ବାଧ୍ୟ ହେଇକି ସେୟାର କଲି। ହଠାତ୍ ଇଚ୍ଛା ହେଲା ଚାହା ସହିତ କିଛି ଗୋଟେ ସ୍ନାକ୍ସ ଖାଇବା। କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଗୋଟେ ଚାମଚ ଜିରା, କଟା କଞ୍ଚା ଲଙ୍କା, କଟା ପିଆଜ ପକେଇକି 2 ଗ୍ଲାସ ପାଣି ସହ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକେଇକି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଲେ ସେଥିରେ ଆମେ ସୁଜି ଆଡ୍ କରିବା ଆଉ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା। ସୁଜିର କନସିଷ୍ଟାନ୍ସିଟା ଠିକ୍ ଏମିତି ହେଇଗଲେ ଆମେ ତାକୁ ଗୋଟେ ବାଉଲରେ ବାହାର କରିଦେବା। ଏଇଠି ଆସିଲା ମେନ୍ କଥା। ବର୍ତ୍ତମାନ ଆମେ ସେଥିରେ ଗୋଟେ ସିଝା ଆଳୁ ଆଉ ଧନିଆ ପତ୍ର ଆଡ୍ କରିକି ତାକୁ ମିକ୍ସ କରିବା। ହେଲେ ସେତେବେଳେ ମୁଁ କଣ ଭାବୁଥିଲି କେଜାଣି, ଆର ଭିଡିଓଟା ବନେଇବାକୁ ହିଁ ଭୁଲି ଯାଇଛି। ଛାଡ଼ନ୍ତୁ, କଣ କରିବା, ଯେହେତୁ ଭୁଲ ହେଇଯାଇଛି, ଆପଣମାନେ ଆଜି ଟିକେ ଆଡଜଷ୍ଟ କରିଦିଅନ୍ତୁ। ଆପଣମାନେ କିନ୍ତୁ ନିହାତି ଆଡ୍ କରିବେ, ଭାବିବେନି କି ଯେ ମୁଁ ଆଡ୍ କରିନି ବୋଲି। ତାପରେ ହାତରେ ଅଳ୍ପ ଟିକେ ତେଲ ନେଇକି ସେ ମିକ୍ସଚରକୁ କିଛି ଗୋଟେ ସେପ୍ ଦେଇଦେବା। ତେଲରେ ଏପଟ ସେପଟ କରିକି ରେଡ୍ ପଡ଼ିଲା ଯାଏଁ ଫ୍ରାଏ କରିବା। ମନ ଭରିଲା ଯାଏଁ ଚାହା ସହିତ ଏଇ ଜଲ୍ଦି ବନି ଯାଉଥିବା ସ୍ନାକ୍ସକୁ ଏନ୍ଜୟ କରିବା। ଆଉ ଗଲା ବେଳେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେଇକି ଯିବା।